ମୁଁ ଆଜି ଭୁବନେଶ୍ୱର ବାଲିଯାତ୍ରା ଦେଖିବାକୁ ଆସିଛି। ଭୁବନେଶ୍ୱରରୁ କଟକ ଆଡ଼କୁ ଗଲାବେଳକୁ କୁଆଖାଇ ନଦୀ ପୂର୍ବରୁ ଜଷ୍ଟ ଲେଫ୍ଟ ସାଇଡ଼୍ ରାସ୍ତାରେ 4.5 କିଲୋମିଟର ଦୂରରେ ଏଇ ମେଳା ହେଉଛି। ପାର୍କିଂ ପାଇଁ ସୁବିଧା ବି ଅଛି। ମୁଁ ଆଜି 3ଟା ପାଖାପାଖି ଆସିଛି, କାରଣ ସନ୍ଧ୍ୟାରେ ବହୁତ ଭିଡ଼ ହେଇଯିବ। ହେଲେ ସନ୍ଧ୍ୟାରେ ବେଶୀ ଭଲ ଲାଗୁଥିବ ଲାଇଟ୍ରେ। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା। ବହୁତ ପ୍ରକାର ଚୁଡ଼ି ଦେଖନ୍ତୁ।
नहीं लाल कैमरा केस ओए अरे।
ଏଠି ବିଭିନ୍ନ ପ୍ରକାର ଶାଢ଼ୀ।
ଦେଖନ୍ତୁ ମ୍ୟାଡ଼ାମ, କୋଉଟା?
କାର୍ପେଟ୍ସ। ଆମର କୁଆଖାଇ ନଦୀ ପାଖରେ ଏଇଟା ହେଇଛି। 2:30 ବେଳକୁ ପଳେଇ ଆସିଛି, କାରଣ ହେଉଛି ଭିଡ଼ ହେଇଯିବ ବୋଲି। ଏଇଠି ଷ୍ଟେଜ୍ ତିଆରି କରାହେଇଛି, ରାତିରେ ଫଙ୍କସନ୍ ହେଉଥିବ। ଏପଟଟା ପୁରା ଫୁଡ୍ ପାଇଁ, ପାହାଡ଼ି ଢାବା ଆଣ୍ଡ କାଫେ। ଏଇଠି ଆମର କଳାକାରମାନେ ଗୀତ ଗାଆନ୍ତି, ଫଙ୍କସନ୍ କରନ୍ତି। ଏଠି ଛୁଆମାନଙ୍କର ଖେଳ ପାଇଁ ଅଛି। ବିଭିନ୍ନ ପ୍ରକାର ଖେଳ ଅଛି ଏଠି। ଏଠି ପିଲାଙ୍କର ଟୟ ଟ୍ରେନ୍। ମୁଁ ବହୁତ ଶୀଘ୍ର ପଳେଇ ଆସିଲି। ଆଉ ଟିକେ ପରେ ପୁରା ଭିଡ଼ ହେଇଯିବ। ସବୁ ତ ଖୋଲି ଯାଇଛି। ଦେଖନ୍ତୁ, ଏଇଠି ଆମର ନଦୀ କେତେ ସୁନ୍ଦର ଲାଗୁଛି। ବିଭିନ୍ନ ପ୍ରକାର ଖେଳ। ଏଇ ସମ୍ବଲପୁରୀ ଶାଢ଼ୀଟା ପଚାରୁଥିଲି, ଦାମ କେତେ? 4200। ଭଲ ଲାଗୁଛି। ଏଇଟା?
ଆଜ୍ଞା, ଏଇଟା 3000।
3000। ଏଇ ସମ୍ବଲପୁରୀ ଶାଢ଼ୀଟା 3000 ଟଙ୍କା ଅଛି। ଏଇ ପଶାପାଲିଟା କେତେ ଅଛି?
6800, 4800।
4800। ଏଇ ଶାଢ଼ୀଟା ପଚାରୁଥିଲି, 4800। କନ୍ଧମାଳ ସାମଗ୍ରୀ।
ଏଇଠି ବିଭିନ୍ନ ପ୍ରକାର ବ୍ୟାଗ୍ସ। ବ୍ୟାଗ୍ ଭଲ ହେଇଛି। 100 ଟଙ୍କା କହୁଛନ୍ତି, କିନ୍ତୁ 80 ଟଙ୍କା ନେଉଛନ୍ତି। ଭଲ ହେଇଛି, ଭଲ କପଡ଼ା ଅଛି। ଏଠି ଠାକୁର ଥାଳି ସବୁ, ଠାକୁରଙ୍କ ଜିନିଷ। ଏଠି ୱାଲ୍ ହ୍ୟାଙ୍ଗିଂ। ଏଠି ସବୁ ହାତରେ ତିଆରି କରିଛନ୍ତି। ଆପଣ କୋଉଠୁ ଆସିଛନ୍ତି?
ଝିଙ୍ଗାରପୁର, ବାଲିଅନ୍ତା ଝିଙ୍ଗାରପୁର।
ବାଲିଅନ୍ତା ବିଞ୍ଝାରପୁର, ବିଙ୍ଗାରପୁର। ଆହା। ହାତରେ ସବୁ ତିଆରି କରିକି ଆଣିଛନ୍ତି। ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାରର ଧୂପକାଠି ମିଳୁଛି। ଏଗୁଡ଼ା ସବୁ 70 ଟଙ୍କା ଲେଖାଏଁ, ଷ୍ଟିକ୍ ବାଲା।
ଆଉ ଗୋଟେ ଷ୍ଟିକ୍ ଅଛି, 100 ଟଙ୍କା ଅଛି, ଯୋଉଟା କି ଗୋଲାପ।
ଏଇ ଧୂପକାଠି 100 ଟଙ୍କା। ଏଇଟା ଦେଖନ୍ତୁ, ପିତାମ୍ବରୀ। ମୁଁ କେବେ ଦେଖିନଥିଲି ଲିକ୍ୱିଡ଼ ମିଳେ ପିତାମ୍ବରୀ। ଏଠି ପିତାମ୍ବରୀ ମିଳୁଛି। ଏ ଫିନାଇଲ୍ ଦେଖନ୍ତୁ, ଅଲଗା ପ୍ରକାର। ଏଇଟା ଭାଗ୍ୟ ଫଳ ବୋଲି କହୁଛନ୍ତି। ଏଟାରେ ବିଭିନ୍ନ ପ୍ରକାରର ଏଇଟା କହୁଛନ୍ତି କେଉଁ ବାରରେ କ'ଣ ଲାଗିବ ଠାକୁରଙ୍କ ପାଖରେ।
ଏମିତି ସବୁ ଲେଖା ଆସିବ।
ଗୁରୁବାର ଏଇଟା ଲେଖା ହେଇଛି, ଏଇଟା ସୋମବାର ଲେଖା ହେଇଛି, ଏଇଟା ବୁଧବାର, ଏଇଟା ଶୁକ୍ରବାର, ଏଇଟା ଶନିବାର, ଏଇଟା ରବିବାର, ଏମିତି ସବୁ। ଏଇଟା ମଙ୍ଗଳବାର। ଏଇଟା ବିଭିନ୍ନ ବାରରେ ବିଭିନ୍ନ ପ୍ରକାରର ଧୂପ ରଖିଛନ୍ତି। ଏଇଟାକୁ କୁହାହେଉଛି ଭାଗ୍ୟଫଳ। ଇଏ ଅଲଗା ପ୍ରକାର ଗୋଟେ ଧୂପ, ଲେଖା ହେଇଛି 120, କିନ୍ତୁ 100 ଟଙ୍କାରେ କହୁଛନ୍ତି। ଏଥିରେ କେତେ ଷ୍ଟିକ୍ ରହୁଛି?
450।
450 ଷ୍ଟିକ୍ ଆସିବ। ଏଇଟା 100 ଟଙ୍କା।
ଦେଖନ୍ତୁ, ବାସ୍ନାଟା ଦେଖନ୍ତୁ।
ଏଠି ବିଭିନ୍ନ ପ୍ରକାର ପାପୋଛ। ପାପୋଛଟା ବହୁତ ଭଲ ଲାଗୁଛି, ପୁରା ରାଉଣ୍ଡ ସେପ୍ର। ଏଇଟା 120 ଟଙ୍କା କହୁଛନ୍ତି, ଭଲ ରେଟ୍ ଅଛି। ଏଇଗୁଡ଼ା ଦେଖନ୍ତୁ, ଏ ପାପୋଛ, ଇଏ ବି ରାଉଣ୍ଡ ସେପ୍ର, ଇଏ 100 ଟଙ୍କାରେ ଦୁଇଟା। ମାଣ୍ଡିଆ ମିକ୍ସଚର, ଏଇଟା ମାଣ୍ଡିଆରେ ତିଆରି ହେଇଛି। ଏଠି ଠାକୁରଙ୍କର ଏଇଠି ସବୁ ବ୍ୟାଗ୍ସ। ଏଠି ବିଭିନ୍ନ ପ୍ରକାର ହାତ ତିଆରି ଜିନିଷ ନିଜେ ସବୁ ତିଆରି କରିକି ଆଣିଛନ୍ତି। ଏଠି ଚାନ୍ଦୁଆ ସବୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ନିଜେ ହାତରେ ସବୁ ତିଆରି କରିଛନ୍ତି। ଆପଣ କେଉଁଠୁ ଆସିଛନ୍ତି? ଜଟଣୀ। ଆପଣଙ୍କ ନିଜ ଘରେ ହିଁ ତିଆରି କରୁଛନ୍ତି? ଓହୋ, ନିଜେ ଘରେ ତିଆରି କରୁଛନ୍ତି। ଏଗୁଡ଼ା ଆପଣ ସବୁ ନିଜେ ତିଆରି କରିଛନ୍ତି ନିଜେ ଘରେ? ଦେଖନ୍ତୁ, ଏ ଜଗନ୍ନାଥ 150 କହୁଛନ୍ତି, 120 ନେବେ ବୋଲି କହୁଛନ୍ତି। ଦେଖନ୍ତୁ କେତେ ବଢ଼ିଆ ଜିନିଷ, ବେତର ସବୁ ଜିନିଷ। ଏଇଗୁଡ଼ା ବେତ ଆଉ ବାଉଁଶ ଦୁଇଟାକ ମିଶିକି। ଏସବୁ ବାଉଁଶ ଆହୁରି ବେତ ଜିନିଷ ଦେଖନ୍ତୁ, ସବୁ ପ୍ରକାର ଜିନିଷ ଅଛି।
ନାଇଁ, ଚାର୍ଜିଂ କରିନାହାନ୍ତି କେତେ।
ଚିପୁଡ଼ା। ରାତ୍ରା ଲନ୍ ମେହେନ୍ଦି।
ବାଲିଯାତ୍ରାର ମଜା ନିଅନ୍ତୁ, ବିଭିନ୍ନ ଖେଳରେ ଭାଗ ନେଇ। ଏଠି ଓଡ଼ିଶା ପ୍ରସିଦ୍ଧ ବ୍ରହ୍ମପୁର ଆଚାର ଓ ପାମ୍ପଡ଼, ବିଭିନ୍ନ ପ୍ରକାର
ଆମ ଓଡ଼ିଆ ଜାତିକୁ ଖୁବ୍ ପସନ୍ଦ ଆସିବ ଏବଂ ଆମ ଓଡ଼ିଆ ଜାତି ଭିତରେ ଥିବା
ଚାରିଟା ଟିଫିନକୁ 100 ଟଙ୍କା। ସବୁ ଯାହା ନେବେ ଚାରିଟାକୁ 100 ଟଙ୍କା। ମୁଁ ଏଇ ଚାରିଟା ଟିଫିନ୍ ନେଲି, 100 ଟଙ୍କା। 100ରେ ଚାରିଟା, ଯାହା ବି ନେବେ 100ରେ ଚାରିଟା। ବିଭିନ୍ନ ପ୍ରକାର କପ୍। କପ୍ କେତେ ଦାମ ଅଛି? 20 ଟଙ୍କା ପିସ୍, 20 ଟଙ୍କା ପିସ୍ ଅଛି। ଏଗୁଡ଼ା ସବୁ ଆଚାର ରଖିବା ପାଇଁ 150 ନା? 150। ଏଇଗୁଡ଼ା 80 ଟଙ୍କା।
80 ଟଙ୍କା।
ଇଏ ବି 80।
ଏ ସବୁ 80।
ଇଏ 50।
ଏଇଟା 60 ଟଙ୍କା।
ଏଇଟା 60।
ଏଇଟା 60।
ଏଇଟା 60। ଏଇଗୁଡ଼ା 50।
50।
ଆଉ ଏଗୁଡ଼ା?
60।
60। ଓହୋ, ଆଉ କପ୍ ସବୁ?
ସବୁ 20 ଟଙ୍କା ନା ପିସ୍।
ସବୁ ଯାହା ନେଲେ ବି 20 ଟଙ୍କା। କପ୍ ଗୁଡ଼ା ଯାହା ନେଲେ ବି 20 ଟଙ୍କା। ଏଇ ଯେଉଁ ଦୀପ ଗୁଡ଼ା କେତେ? 10 ଟଙ୍କା। ଏ ସୁରଟର ଶାଢ଼ୀ, ଏ ସବୁ ଯାକ 250 ଟଙ୍କା। ଯାହା ବି ନେବେ 250।
हैंडमेड बांधनी रहेगा, कोई मशीन यूज नहीं है।
ଗୋଟେ ଥ୍ରୀ ପିସ୍ ଅଛି, ମାନେ ଓନି ଆଉ ମାନେ ଟପ୍ସ ଆଉ ବଟମ୍। ସେଟା ହେଉଛି 1050। କନ୍ଧମାଳର। ଏ ଛୁଆଙ୍କ ଖେଳ ସବୁ, ଛୁଆଙ୍କ ଖେଳ ବହୁତ ପ୍ରକାର ପଡ଼ିଛି। ଆଉ ଟିକେ ଗଲେ ଖେଳ ଷ୍ଟାର୍ଟ ହେଇଯିବ। ମୁଁ ଟିକେ ଶୀଘ୍ର ଆଜି ପଳେଇ ଆସିଲି, କାରଣ ମୁଁ ଏତେ ଗହଳି ଭିତରେ ମୋତେ ଭଲ ଲାଗିବନି। ସେଥିପାଇଁ ମୁଁ ଆଗତୁରା ଆସିକି ପଳେଇ ଯାଉଛି। ଏବେ ଲୋକ ଭିଡ଼ ହେଇ ଆସିଲେଣି।
ସମସ୍ତ ଖାଦ୍ୟ ଷ୍ଟଲ ଭାଇମାନଙ୍କୁ ଅନୁରୋଧ କରାଯାଉଛି କମିଟି ତରଫରୁ, ବର୍ତ୍ତମାନ ପାଣି ଚାଲୁ ରହିଛି, ସେମାନେ ପାଣି ସଂଗ୍ରହ କରିଦିଅନ୍ତୁ। ପଛରେ କହିଲେ କି ଶୁଣାଯିବନି। ଅଛନ୍ତି, ସେମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ପାର୍କିଂ ପ୍ଲେସରେ ତାଙ୍କର ଆପଣ ଜଳିପାଟଣା ଖେଳ ପଡ଼ିଆରେ ମଧ୍ୟ ପାର୍କିଂର ସୁବିଧା ଅଛି, ସେଠି ଆପଣ ପାର୍କିଂ କରିପାରିବେ।